ଖାଇବା ପାଇଁ ଦେଖିବା କୋଉଭଳିଆ ଟେଷ୍ଟ କ'ଣ।
ହଁ, ତମ ଦୁବାଇ ସରପଞ୍ଚର ମା।
ମୁଁ ବାଢ଼ି ଦଉଛି, ମୁଁ ବାଢ଼ି ଦଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି, ବଢ଼ିଆ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆଶୀର୍ବାଦ ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ସକାଳ ହେଇଛି 7ଟା, 7:30। ତ ବର୍ତ୍ତମାନ ଆୟୁ ଆଉ ବାବା ମୁଁ ବାହାରିଲୁ କିଛି ଜଳଖିଆ କରିବା, ପ୍ଲସ୍ ଆଜି ଜାଣିଛନ୍ତି ଗୋଟେ ମଟନ୍ ମାଡ଼ ହେବ ଶ୍ୱଶୁର ଘରେ। ତ ଶ୍ୱଶୁର ଘର ପଇସା ଦେଇଦେଲେ, ପଇସା ଦେଖାନି ଟିକେ, ପଇସା ହାତରେ ଅଛୁ ଭାଇ, ପଇସା ଦେଇଛନ୍ତି 1000 ଟଙ୍କା। କହିଲେ 1000 ଟଙ୍କା ଯେତେ କ'ଣ ଆଣିବ ଆଣ। ତ ଆମେ ଚାଲିଲୁ ବର୍ତ୍ତମାନ ମଟନ୍ଟା ଆଣିବା ପାଇଁ। ଗୋଟେ ଭଲ ଜାଗାରେ ଏଠି ଗୋରୁଡିହାରେ ମଟନ୍ ମିଳେ, ତ ସେଇଠୁ ଯିବୁ ଆଣିବା ପାଇଁ ମଟନ୍। ତ ବ୍ଲଗ୍ରେ ରୁହନ୍ତୁ, ଆଜିଟା ବ୍ଲଗ୍ ଏକଦମ ମଟନ୍ ପୁରା ଉଡ଼ିବ ଆଜି। ଆଜି ଶ୍ୱଶୁର ଘର ମଟନ୍ ଉଡ଼ିବ ହେଲା। ତ ପୁରା ବ୍ଲଗ୍ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ସପୋର୍ଟ କରିଦେବେ। ଇଏ ଆମର ଗୋଟିଏର ମଟନ୍ ଦୋକାନ, ଏଇଠି ସବୁବେଳେ ନିଆ ହୁଏ ସବୁ ଏଇଠି।
ହଁ, ତମ ଦୁବାଇ ସରପଞ୍ଚର ମାଂସ ଆମେ ସବୁବେଳେ ପିନ୍ଧୁ ତାଙ୍କର।
ନା, ମୁଁ ତ ବହୁତ କମ୍ ଆସେ ଗାଁକୁ, ବୁଝିଲେ, ଆଉ ଯେବେ ଆସେ ମୁଁ ଏଇଠି ପଳେଇ ଆସେ ହେଲା।
ଆଜ୍ଞା।
ତ ହେଇଗଲା ଆମର ମଟନ୍ କମ୍ପ୍ଲିଟ୍। କିଲେ ପଠେଇଦେବା ଘରକୁ, ବାପା ବର୍ତ୍ତମାନ ଖାଇବେ, କିଲେ ଆମେ ଏଇଠି ଖାଇବା ବସିକିରି। ଏଇଟା ପ୍ରପର ଗୋଟିଏ କେଉଁ ଜାଗା ଏଇଟା?
ଏଇଟା ଗୋଟିଏ ବାଛଳ।
ଆଁ?
ବାଛଳ।
ବାଛଳ।
ହୁଁ। ଏଇ ମୋ ଭାଇ ରଖିଛି।
ଏଇଟା ହେଉଛି ଗୋରୁଡିହ ବାଛଳ ହେଲା। ମାଂସ ଆକ୍ଚୁଆଲି ଭଲ ମିଳେ, ଆମେ ବହୁତ ଥର ନେଇଛୁ ସବୁ ସାଙ୍ଗସାଥି ଫିଷ୍ଟ କରିବା ପାଇଁ ସେ ଘରେ। ଚାଲ, ଘୁଗୁନିଟା ଭଲ ଲାଗୁଛି ଆଉ। ଏ ବାଛଳ ଏଇଟା ନା?
ହଁ।
ରଖିବା ଟିକେ ଆଉ ବାଛଳ ଖାଇବା ପାଇଁ ଆଉ। ତ ଆୟୁ ତାର ଆୟୁ ଆଉ ପୁଅ ସେ ଖାଇଲେଣି। ଏଇ ଯା ଅଛି ଉପମା ଖାଇବ ହେଲା। ଆମେ ପଳେଇ ଆସୁ ମଉସା ଦୋକାନ ଖାଇବା ପାଇଁ, ଦେଖିବା କୋଉଭଳିଆ ଟେଷ୍ଟ କ'ଣ।
ଖାଇକି ଦେଖନ୍ତୁ।
ଭଲ ଅଛି ଘୁଗୁନି ବଢ଼ିଆ ଲାଗୁଛି। ହଁ, ଟେଷ୍ଟ ଅଛି ନା? ତ ଇଏ ଆମର ବାଛଳ ଗୋଢିଅ ଯାକ ମିଶିକି କହନ୍ତି। ଏଇଟା ବଜାରଟା, ଏଇ ବଜାର ପାଖରେ ଆମର ମଉସା ଦୋକାନ ହେଉଛି ଏଇଟା ହେଲା, ଯେଉଁଟା ଆମେ ମିଳେ ଭଲ ଘୁଗୁନି, ଭଲ ବରା। ଘୁଗୁନି କ'ଣ ମିଶେଇଦେଲେ? ଚଟଣି ନା?
ବାବା, ଗୋଟେ ବରା ଖାଇବି।
ହଁ,
ଆମ୍ବ ଅଦା, କଞ୍ଚା ଲଙ୍କା, ପୁଦିନା।
ବାବା, ଗୋଟେ ବରା ଖାଇବି।
କାଇଁ ଚଟଣି କେଉଁଟା? ଓ, ଏଇ ଚଟଣି ନା, ଖଟା ଟିକେ ଲାଗୁଛି। ଆଉ
ବାବା, ଗୋଟେ ବରା।
ବରା ଗୋଟେ ଦିଅନ୍ତୁ।
ଗୋଟେ।
ଗୋଟେ। ତ ଖାଇବା ହେଇଗଲା। ଆମେ ବର୍ତ୍ତମାନ ଯାଇଥିଲୁ ମାଂସ ଆଣିବା ପାଇଁ, ମଟନଟା ନେଇ ଆସିଲୁ। ତା ସହିତ ଆମେ ନେଇ ଆସିଲୁ, ଆମେ ପଳେଇଲୁ ପାଖରେ ଗୋଡିଅ, ସିଂପୁର ନାସ୍ତା କଲୁନି, ଗୋଡିଅ ପଳେଇଲୁ। ସେ ମଉସା ଘରେ ଇଟଲି ଆଉ କ'ଣ ଖାଇଲୁ, ବରା ଆଉ ଟିକେ ଗୁଲୁଆ ଖାଇଲୁ। ସବୁ ଟେଷ୍ଟ ଥିଲା, ଘୁଗୁନି ବସ୍ ଟେଷ୍ଟ ଥିଲା। ତ ଖାଇଦେଇ ବର୍ତ୍ତମାନ ଚାଲିଲୁ ଆଉଥରେ ଘରକୁ। ତ ଆଜି ଆମର ଆଉ ଥରେ କହିବି, ଶ୍ୱଶୁର ଘରେ ଆଜି ମଟନ୍ ଉଡ଼ିବ ପୁରା ଆଜି ଘାଇଁ ଘାଇଁ କିରି ହେଲା। ତ ଚାଲନ୍ତୁ ବର୍ତ୍ତମାନ ପଳେଇବା ଘରକୁ। ସିଂହପୁର ଆଗରୁ କିଛି ନଥିଲା, ଏବେ ଏତେ ବଢ଼ିଗଲାଣି। ଦେଖନ୍ତୁ ସାଇଡ଼୍ ସାଇଡ଼୍ ସବୁ ଦୋକାନ ସବୁ ହେଲା, ଚାରିଆଡ଼େ ହେଇଗଲାଣି ହେଲା। ମାନେ କଲେଜ ଛକ ବାହାରେ କିଛି ନଥିଲା ହେଲା, ଏବେ ମାନେ ଦୁନିଆ ସାରା ଦୋକାନ ବଢ଼ିଲାଣି। ବର୍ତ୍ତମାନ ବିଲ୍ଡିଂ ସବୁ ତିଆରି ହେଉଛି ନୂଆ ନୂଆ। ଏସବୁ ଦେଖନ୍ତୁ ସାଇଡ଼୍ରେ ସବୁ। ଇଏ ଆମର କଲେଜ ରୋଡ଼, ଏଇ ଆମର ସିଂହପୁର କଲେଜ।
ରସଦା ମହାବିଦ୍ୟାଳୟ।
କ'ଣ ଖାଇଛି?
ରସଦା ମହାବିଦ୍ୟାଳୟ।
ହଁ, ଏଇଠି କୁନି ବି ପାଠ ପଢ଼ିଛନ୍ତି ହେଲା। କିଏ ପଢ଼ିଛନ୍ତି?
ମୋ ମା।
ହଁ, ତା ମା ମାନେ ଆମ କୁନି ଏଇଠି ପାଠ ପଢ଼ି ଯାଇଛନ୍ତି ହେଲା।
କମଳା
ଦେଖନ୍ତୁ ଚାରିଆଡ଼େ, ଦେଖନ୍ତୁ ଦୋକାନ, ଚାରିଆଡ଼େ ଦୋକାନ ହେଇଗଲାଣି ବର୍ତ୍ତମାନ ସବୁଆଡ଼େ। ଆଗରୁ ଏଠି କିଛି ନଥିଲା, ସବୁଆଡ଼େ ଦୋକାନ। ଇଏ ଆମର ଯିବା ଗୋବିନ୍ଦପୁର ଯିବା ରାସ୍ତା, ଆମ ଗାଁକୁ ଗୋବିନ୍ଦପୁର ଆମର ସେପଟେ ଯିବା ରାସ୍ତା, ଏଇ ରାସ୍ତାଟା ଇଏ ସିଂହପୁର। ମାନେ ସେପଟରେ ଆମେ ଆମ ଗାଁକୁ ଯାଉଁ ଗୋବିନ୍ଦପୁର, ଆମର ଜୁଆଣିଆ, ସେ ସବୁ ଯେତେ ଗାଁ ଅଛି ଠାକୁରପାଟଣା, ଡିବିରିପାଳ, ଏସବୁ ଯେତେ ମଧୁବନ, ସବୁ ସେପଟେ ଗାଁ ସବୁ ଆମର ପୋଲ ସେପଟରେ। ବାକି ଆମର ସିଂହପୁର ମାର୍କେଟ ଯିବା ରାସ୍ତା। କିଏ?
ଭାଇ ବସିଥିଲି ଯାଇକିରି ଗୋଟେ ସାଙ୍ଗ ଘରେ, ଶଶୁରରେ ବସି ବେକାର ଲାଗିଲାଣି, ଯାଇକି ହାଟ ଉପରେ ବସିଲି। ହାଟ ଉପରେ ବସିଲି, ହାଟ ବସି ବସି ବର୍ତ୍ତମାନ ଆସିଲି। ଆସିଲା ବେଳକୁ ଆମର ପାରିଆ ଦେଇ ଆଉ ସେପଟେ ସବୁ ଅଛନ୍ତି। ଆମ ପାରିଆ ଦେହରେ ବସିଛି। ପାରିଆ ଯଦି ଭଲ ଟିକେ ହାତ ହଲେଇ ଦେ।
ହାତ ଟିକେ ହଲେଇ ଦେ।
ବାବା, କି ଲେଖ ପାରିଆ ହାତରେ ଭଲ ଦେଖାଯାଉଛି ହେଲା ନା ଦେଇ?
ହଁ,
ବଢ଼ିଆ ଦେଖାଯାଉଛି ବା। ଆହା ଆହା ହା ମାଲୋ, ଆରେ ମାଲୋ, ଦେଖ ଟିକେ ମୁହଁ ଟିକେ ଦେଖ, ପାରିଆ ମୁହଁ ଟିକେ ଦେଖ। ହୁଁ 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 ପାରିଆ ସବୁଠୁ ବଢ଼ିଆ ଦେଇଗଲା। ତାପରେ ଦେଖନ୍ତୁ, କୁନି ରୋଷେଇ କରୁଛନ୍ତି। ତମେ କ'ଣ ରୋଷେଇ କଲ ଆଜି?
ଆଜି ବା ସେ ସବୁ ଆଇଁଷ ଖାଇବେନି, ସେଇଥିପାଇଁ।
ମେନ୍ କଥା ହେଉଛି କିଏ ଆଇଁଷ ଖାଇବେନି ହେଲା ନା, କୁନି ଖାଇବେ ନା ପାରିଆ ଦେଇ ଖାଇବ ନା।
ହଁ, ଦେଇ।
ପାରିଆ ଦେଇ, ମୁଁ, ଆୟୁ, ମୁନ୍ଦେଇ ଆଉ ଆମ ବାପା ଶ୍ୱଶୁର ଯିଏ ହେବେ ସେ ଖାଇବେ।
ମୁଣ୍ଡେଇ।
ଚାରି ପାଞ୍ଚ ଜଣ ଖାଇବୁ। ଆଉ ଏମାନେ କୁନି ନା ହେଲା ସିଏ ଖାଇବେନି, ଆମ ଝିଅ ଖାଇବେନି, ଦୁଇ ପୁଅ ଖାଇବେନି, ବଡ଼ଦେଇ ଖାଇବେନି, ବୋଉ ବି ଖାଇବେନି ହେଲା। ତ ରୋଷେଇ କରୁଛନ୍ତି ବର୍ତ୍ତମାନ କୁନି। ଦେଖିବା କୁନି ରୋଷେଇଟା କେମିତି। ମଟନ୍ ଦେଖନ୍ତୁ, କଷା ହେଇଗଲା ନା?
ହୁଁ।
ହଁ, ମଟନ୍ଟା ହେଇଛି। ଦେଖିବା, ସବୁବେଳେ ତ ଖଡ଼ଗପୁର ମଟନ୍ ଖାଉଛୁ, ଆଉ ଦେଖିବା ଆମ ସିଂପୁର ମଟନ୍ଟା କୋଉ ଭଳିଆ ଲାଗୁଛି। ହଁ, ପାଣି ଦେବ?
ମୁଁ ତ ଛୋଟ ଥିଲି, ମୁଁ ବାହା ହେଇଯାଇଥିଲି। ମୋ ଦେଇ ମୋ ରୋଷେଇ, ଦେଇ ବାହା ହେଇଯାଇଥିଲା, ମୋ ଦେଇ ମୋ ରୋଷେଇ ଖାଇନି, ଆଜି ଖାଇବ। ଦେଲା ଆଉ ଟିକେ ପାଣି।
କଷା ରହିଛ? କଷା ଟିକେ କଷା ଖାଇବି ହେଲା। ଦେଖନ୍ତୁ, ହଁ ଭାଇ, କଷା ଥିବ ହେଲା। କଷାଟା ମୁଁ ଖାଏ, କଷା ଏମିତି ରଖିବି ହେଲା। ସେ ଶ୍ୱଶୁର ଘର ହଉ କି ମୋ ଘର ହଉ ହେଲା, କଷା ଖାଇବା ଖାଇବା, ଏତେ ଲାଜ ଖାଇବା ଲାଜ କରିକି ଫାଇଦା ନାହିଁ କିଛି।
ଖାସ କରିକି ତମ ଲୋକଟା ରୋଷେଇ କରୁଛି ତ ରଖିବୁ।
ତାପରେ ରୋଷେଇ କରୁଛନ୍ତି କୁନି, ଆଉ କିଏ କରୁନାହାନ୍ତି। ଜାଣିଛନ୍ତି ମୁଁ କଷା ଖାଏ, ତେଣୁକରି କଷା ରଖିଛନ୍ତି। କଷା ଟିକେ ଖାଇଦେବା। ତ ଆଜି ଉଠିବ ପୁରା ମଟନ୍, ଶ୍ୱଶୁର ଘର ମଟନ୍ ଆଜି ଉଠିବ। ପାଣି ଦେଇଦେଲ? ହଁ, ମଟନ୍ ସରିଲା ତ କମ୍ପ୍ଲିଟ୍।
ହୁଁ। ହୁଁ।
ଟମାଟୋ କଷା ଖାଇଦେବା।
ହଁ।
ଆଉ ଟିକେ ପାଣି ଦିଅ ପାରାଦି।
ପାଣି ଅଛି।
ସେମାନେ ସବୁ କାଁ ସବୁ ସେମାନେ?
ସେମାନେ ସବୁ ରୋଷେଇ ଘରେ।
ତମର ସାଧା ରୋଷେଇ ହେଇଛି?
ହଁ।
ବାବା ଆଇଁଷ ଖାଇବ ନାହିଁ ତ ଅନେଇ ଦେ, ଖାଇବନି ହେଲା ହେଲା, ଠିକ୍ ଅଛି। ବାହାରେ ଅମୃତଭଣ୍ଡା ଖାଉଛୁ 30 ଟଙ୍କା, 20 ଟଙ୍କା, 40 ଟଙ୍କା ଦେଇକିରି। ଏଠି ଦେଖନ୍ତୁ, ଅମୃତଭଣ୍ଡା ଦେଖନ୍ତୁ, ମେଞ୍ଚେ ହେଇଛି ହେଲା। ବାହାରେ ଆମେ ଯେଉଁ 20 ଟଙ୍କା କିଲୋ ଦେଇକି ଖାଉ ହେଲା। ଗାଁ ଭାଇ, ଗାଁ ଗାଁ ହେଲା। ମୋ ଗାଁ ପରି କିଏ କହନ୍ତିନି, କଥାରେ ଅଛି, ଗାଁ ପରି କିଏ ନୁହଁ ହେଲା। ସହରିବ ଯାହା ହୁଏ ହେଲା ଭାଇ, ଗାଁ ମଜା ଗାଁ ମଜାରେ ହେଲା। ଯାତ୍ରା ସୂର୍ଯ୍ୟ ମନ୍ଦିର ନାଚିବ ଆଜି ସିଂପୁର ପଡ଼ିଆଠାରେ, ଦେଖିବାକୁ ଭୁଲିବନି। ଆଧୁନିକ ନାଟକ ଡ୍ୟାସ୍ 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 ନା ନାଟକ ନାମ ଜାଣିନି। ଆଜି ଖେଳିବ ସିଙ୍ଗିପୁର ପଡ଼ିଆରେ ସୁପର ହିଟ୍ ଏ ବର୍ଷର ନୂଆ ନାଟକ, ସ୍ୱର୍ଣ୍ଣ ରଙ୍ଗମହଲର ପ୍ରତିଷ୍ଠିତ ସୁପରହିଟ୍ ନାଟକ। ଆପଣ ଦେଖନ୍ତୁ ଆପଣଙ୍କ ଅଞ୍ଚଳରେ। ତ ମନେ ରଖନ୍ତୁ, ଆଜି ସନ୍ଧ୍ୟାରେ ତ ଆମେ ଯିବା, କାଲି ପରଦିନ ଯିବା, ଯାତ୍ରା ଦେଖିକି ଯିବା, ଯିବା ଖଡ଼ଗପୁର। ବାବା ମା ଏଇଠି ବସିଛନ୍ତି ହେଲା, ସେ ବାବୁ ରହିବେନି, ଖସି ପଳେଇ। 5 ମିନିଟ୍ ଯଦି ବସିବ ଆମକୁ ସେ ଗୋଟେ ଛାଡ଼ିବନି ହେଲା। ହଁ, ମାଂସ ରଙ୍ଗିଲା ପଳେଇଲା, ଦେଖ ପଳେଇଲା ନା ଆଉ କୋଉ କୋଉ ପଳେଇ ଆସିଲା।
ଖାଇବୁନୁ? କାହିଁକି ଲୋ?
ଖାଉନୁ ଗୋଟେ କଷା ଖାଉନୁ, ଏ ଗୋଟେ କଷା କଷା ଖା,
ପାଣି ପିଇବି।
ପରିବା ରଖିବି
କଷା ଖା।
ଲଙ୍କା ବାଛିକି ଏତେ କଣ ଲଙ୍କା କରିବୁ ଯା।
ଖାଇବୁନୁ?
ବୋ ତମେ ଆଇଁଷ ଖାଇବନି ନା?
ମୁଁ ମୋଟେ ଖାଉନି।
ହଁ, ତମେ ଖାଉନା?
20 ବର୍ଷ ହେଲା ଖାଉନି।
ହୁଁ, ମାଳିଆ ଦେଇକି 2 ଜଣ ଖାଉନାହାନ୍ତି ନା?
ନା, ମାରିଦେବି ଖାଇନା, ମୁଁ ଖାଇନା, ବୁଢ଼ିଆ ଖାଇବନି।
ହୁଁ,
ଧର ଆମେ ତିନି ଜଣ ଆଇଁଷ ଖାଇବୁନା, ବାବୁନି ବି ଖାଇବନି।
ବାବୁନି ଖାଇବନି, ବାବା ବି ଖାଇବନି, ଝିଅ ବି, ଝିଅ ବି,
ବାବା ସିଏ କଣ ଏବେ ତାକୁ ମା ଛଡ଼େଇଲା, ଇଏ କି ପିଲା, କାହିଁ ଖାଉଥିଲ କଣ ଖାଉଥିଲ ଖାଉଥିଲ, ଏଇଟା ଖାଇକି ଇଆ କରୁଛି ବାବୁନି ପା।
ଝିଅ ଝିଅ।
ନାଇଁ, ଏ ବାବା ଚିକେନ ଖାଇବ, ମାଛ ଖାଇବନି। ତ ନାଇଁ, ଖାଲି ଚିକେନ ଝୋଳ ଅଜା କହିବ ମାଛ ଆଣିବ, ମାଛ ନା ଆସିବ, ସେ କହିବ ମାଛ ଖାଇବନି।
ଟାଇମ୍ ତ 3ଟା ହେଇଗଲା ନା? ତ 3ଟା ହେଇଗଲାଣି ବର୍ତ୍ତମାନ, 3ଟା ହେଲା, 2:30 ହେଇଗଲା ନା, 2:30 ହେଇଗଲାଣି। ତ ସବୁ ଖାଇବା ପିଇବା ରେଡ଼ି ହେଲା ବର୍ତ୍ତମାନ।
ଅଡ଼ିଟା ହେଇଗଲା।
ଆମେ ଆଇଁଷ ଖାଇବା କଲେ, ବାପା ମା ଆଇଁଷ ପଳେଇଲା, ବାକି କିଏ ଖାଇବ ଆଉ ତ କିଏ ନୁହଁ, ବାସ୍ ଆୟୁ, ମୁଁ, ପାରିଆ ଦେଇ, ମୁନ୍ଦେ ହେଲା, ବାସ୍ ଏତିକି ଜଣ ଆଇଁଷ ଖାଇବୁ
ଏ ଭଜା ଶାଗ ଭଜା, ଶାଗ
ମାଟି ଆଳୁ ପୋଡ଼ ଘାଣ୍ଟ ଭଜା।
ମଟନ୍। ତ ମଟନ୍ ପଳେଇ ଆସିଛି, ଭାତ ଆଉ ଇଏ ଆମର ମାଂସ ତରକାରୀ।
ବାବା କତିରେ ଦେଇଦେ।
ଝିଅ ଖାଇଲାନି, ଦେଇଦେଲା।
ମତେ କିଣା
ଇଏ କ'ଣ କିରେ କୁନି?
ମାଛ ଭଜା କଣ ଦେଇଦେଲା।
ସନ୍ତୁଳା ଟିକେ ମାଟି ଆଳୁ ଭଜା। ମାଟି ଆଳୁ ଭଜା ମୁଁ ଖାଇବା ଭଲ ଲାଗେ, ଭଲ ଲାଗେ।
ଆଉ ଶାଗ
ହୁଁ, ପିଣ୍ଡା ହେଇକି ଥିଲା।
ବଢିଆ।
ହଁ, ଏଟା ମୋଟା, ଯୋଉ ପତଳା ଟାଇପର ଯୋଉଟା ଆସେ। ବହୁତ ଅଳ୍ପ, ବହୁତ ଅଳ୍ପ ଦବ।
ଏଇଟା କ'ଣ ଶାଗ?
ଶାଗ ଭଜା।
କି ଶାଗ ଏଇଟା?
ସୁଜୁନା ଶାଗ ଦେମି।
ହଉ,
ଲୋ ବୋଇତିଆଳୁ ପଡ଼ି ଭଜା ହେଇଛି।
ମତେ ଦେନା, ହଁ, ମୋର ଇଏ ଚଳିବ।
ମତେ
ଦେଇକି ଟିକେ ସବୁ ଦେଇଥିଲୁ ନା ମାନେ
ମଟନ୍ ବଢ଼ିଆ ହେଇଛି।
ଦେଇଥିଲୁ କଣ?
ଚୁଲି ମାଂସ ଆକ୍ଚୁଆଲି ଟେଷ୍ଟ ହେଲା।
ଖଣ୍ଡେ ମାଂସ, ଖଣ୍ଡେ ଦି ଖଣ୍ଡ ଯାହା ହେଲେ ଚଳିବ ତ ମାଂସ, ମାନେ ଦି ଖଣ୍ଡ ମାଂସ ହେଲେ ଚଳିବ ତ?
ଟିକେ ଝୋଳ ଆଣିବ।
ଭଲ ଲାଗୁଛି, ଝୋଳ ଭଲ ଲାଗୁଛି, ତରକାରୀ ଭଲ ଲାଗୁନି?
ହଁ ହଁ।
ବଢ଼ିଆ ଲାଗୁଛି ବା। ଆଉ ଖାଇଲୁ?
ଶୁଣ, ମାଛ
ବୋଉ।
ଗୋଟେ ଗୋଟେ ଖା।
ଦେଇଛନ୍ତି, ମାଛ ହଁ ଖାଇବ ଗୋଟେ ପଚାର।
କାହାକୁ ଦେଇକି?
ନା।
ନା, ସିଏ ନବନି କିଛି ମନା।
ଖାଇଛି ବା।
କୁନି ସତରେ ହେଲା ଝୋଳଟା, ଝୋଳ ବଢ଼ିଆ ଲାଗୁଛି ହେଲା। ଓ
ଖା, ଚାଣ୍ଟୁଳିକି ମୋର ତ ଖାଇବାର ନାହିଁ, କରିଦେବି।
ନା, ଝୋଳଟା ଭଲ ଲାଗୁଛି ବା, ମିଛ କାହିଁ କହିବି।
ମୁଁ ତ ଖାଇବ ଦୁଇଟା ଭାତ, ମୁଁ ଦେଖିନି
ମଟନ୍।
ବଢ଼ିଆ ଇଏ ହୁଁ ଇଏ
ତୁ ଖାଇବୁ କଣ?
ଇଏ
ସେଇଭଳିଆ କୋଉଠୁ ଆସିବ? ସେ ଚର୍ବି ଚାଲି ଆସେ କଣ?
ତୁମ ନେଇଯା।
ଖାଇଲୁ ଖାଇଲୁ, ଖାଇଦେ, ବଢ଼ିଆ ଲାଗୁଛି।
ନା, ଖାଇନି, ତରକାରୀ ବନଉଛି।
ବଢିଆ ହେଇଛି, ବଢିଆ ହେଇଛି।
ମୁଁ କେମିତି କୁନି ଭଲ କରୁଛନ୍ତି? ହଁ,
ହୁଁ।
ଆମେ ଏତେ ଜଣ ଖାଇବୁ ଆଉ 1, 2, 3, 4, ଆଉ କିଏ ନାହିଁ, ଆଉ ଚାରି ଜଣ।
ପାଞ୍ଚ।
କିଏ ଅଜା ପାଇଁ ପଳେଇଲେ ଖାଇବା ପାଇଁ।
ଅଜା।
ଆମେ ଏଠି ବସି ଚାରି ଜଣ ଖାଉଛୁ, ଆଉ କିଏ ଖାଇବେ ଆଇଁଷ?
ନା।
ସଜନା ଶାଗ, ସଜନା ଶାଗ କଦଳୀ ପକେଇଛନ୍ତି ନା? କଦଳୀ ଆଳୁ।
ମାଟି ଆଳୁ।
ନା ମ, ଏଇଟା ମ।
କଦଳୀ ଗୋଟେ।
କଖାରୁ।
ସଜନା କଖାରୁ ନା, କଖାରୁ ରସୁଣ ପଡ଼ିଛି। ବାସ୍, ଖାଇଦେବା ଫଟାଫଟ।
ତତେ ନରମ ନରମ ବାଛିକି ଦେଇଛି। ଏଇଟା ଏଇ କଲିଜା।
ମଜା ଆସିଗଲା। ଚୁଲି ମଟନ୍ ମାନେ ହେଭି ମଟନ୍ ଭାଇ।
ନେ, ଏଇଟା କଲିଜା ଉଠା।
ତ ଶ୍ୱଶୁର ହାତରେ ଆଜି ମଟନ୍ ଉଡ଼ିଲା ଆଜି। ଆଉ ତ ଚାଲନ୍ତୁ, ଖାଇବା ପିଇବା ବର୍ତ୍ତମାନ ହେଇଗଲା। ତ ମଟନ୍ ଆଉ ଭାତ, ତ ଚୁଲି ରନ୍ଧା ମଟନ୍ ଏକଦମ ବଢ଼ିଆ ଥିଲା, ପୁରା ଜବରଦସ୍ତ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିଦେବେ। ରଖୁଛୁ, ମିଶୁଛୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।